କୁଇନ୍ ଦୀପା ସାହୁ ଆଜି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆପଣ ଦେଖୁଛନ୍ତି ଦୀପା ସାହୁଙ୍କ ପାର୍ଥିବ ଶରୀର ଆମର ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆରେ।
ଅକରଣୀୟ ଆକ୍ଚୁଆଲି କଥା, କାହିଁକିନା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୁଁ ଗୋଟେ କହିବି ଗୋଟେ କଳା ଗ୍ରହଣ ଲାଗିଗଲା ଭଳିଆ। ଏତେ ଟ୍ୟାଲେଣ୍ଟେଡ୍ ଲୋକମାନେ ଆମ ପାଖରେ ନାହାନ୍ତି। ଦୀପା ତ ଏତେ ୟଙ୍ଗ ଥିଲେ। ବିଜୟ ସାର୍ଙ୍କୁ ଆମେ ଜଷ୍ଟ ହରେଇଛୁ। ଆମେ ବିଜୟ ସାର୍ଙ୍କର ମାନେ ଦୁଃଖରୁ ଆମେ ନିଜକୁ ଠିକ୍ କରିପାରିନୁ। ବର୍ତ୍ତମାନ ଦୀପା ସାହୁଙ୍କର କଥା ଶୁଣିଲୁ। ଆଣ୍ଡ ଦୀପା ସାହୁଙ୍କ ବିଷୟରେ ମୁଁ ଏହା କହିବି ଯେ ସିଏ ମୋର କ୍ୟାରିୟର, ବୋଧେ ଆମ ଦୁଇ ଜଣଙ୍କ କ୍ୟାରିୟର ପାଖାପାଖି ଏକା ସମୟରେ ଆରମ୍ଭ ହେଇଥିଲା। ଆଣ୍ଡ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଆମେ କାମ କରିଥିଲୁ। ଆଉ ମୋ ଲାଇଫ୍ର
ଆପଣଙ୍କ ପ୍ରଥମ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କ'ଣ ମ୍ୟାଡ଼ାମ ସହିତ କରିଥିଲେ?
ମୋର ସବୁଠୁ ହିଟ୍ ଗୀତ ଥିଲା ଟେକା ମାରି ଝଡ଼େଇଦେବି ଜହ୍ନଲୋ। It was biggest hit ଆଜି ପର୍ଯ୍ୟନ୍ତ। ଦର୍ଶକମାନେ ଏବେ ବି ତାକୁ ବହୁତ ପସନ୍ଦ କରନ୍ତି। ବହୁତ ସାରା ଆଲବମ୍ସ ଅଛି ତାଙ୍କ ସହିତ, ବହୁତ ସାରା ହିଟ୍ ଗୀତ। ମୁଁ ଆଜ୍ଞା?
ଶେଷ ଗୀତ କ'ଣ କରିଥିଲେ? ଶେଷ ଗୀତ କିଛି କରିଥିଲେ?
ମୁଁ ସେମିତି ଏକ୍ଜାକ୍ଟଲି ସମୟରେ ମନେ ପକେଇ ପାରୁନି। I'm really sorry for that. ମୁଁ ତାଙ୍କୁ କେବଳ ଏଇଆ ସ୍ମୃତିରେ ମନେ ରଖିବି, ସିଏ ଆକ୍ଚୁଆଲି ମୋର ପର୍ସନାଲ ଲାଇଫରେ ସେ ମୋ ସହିତ ବହୁତ ଜଡ଼ିତ। She was a very closest friend of mine ସେଇ ସମୟରେ। ତ ତାଙ୍କ ମୋ ସହିତ ଗୋଟେ ପର୍ସନାଲ ରିଲେସନସିପ୍ ଥିଲା। ମୁଁ ତାଙ୍କୁ ମୋର କ୍ୟାରିୟର ଇନିସିଆଲ ସେ ମୋତେ ବହୁତ ବୁଷ୍ଟ କରିଛନ୍ତି। ମାନେ ଆମେ ଦୁଇ ଜଣ ଆକ୍ଚୁଆଲି ନ୍ୟୁ କମର ଥିଲୁ ସେ ସମୟରେ। କିନ୍ତୁ 20 ବର୍ଷ ହେଇଗଲାଣି ଏ କଥାକୁ। ତ ବଟ୍ ମୁଁ ତାଙ୍କୁ ଏଇଆ ମନେ ପକେଇବି ଯେ ଦୀପା ତାଙ୍କ ରିଏଲ୍ ଲାଇଫ୍ ଜଣେ ଫାଇଟର ଥିଲେ। ସେ ଆମ ଇଣ୍ଡଷ୍ଟ୍ରିରେ ବହୁତ ଷ୍ଟ୍ରଗଲ୍ ବି କରିଛନ୍ତି। ଆଣ୍ଡ ସିଏ କୌଣସି ବ୍ୟାକଗ୍ରାଉଣ୍ଡ ନଥାଇକି ଆସିକି ଢେଙ୍କାନାଳ ଭଳିଆ ଜାଗାରୁ ଆସିକି ପହଞ୍ଚିକି ଭୁବନେଶ୍ୱର କଟକରେ ରହି ଷ୍ଟ୍ରଗଲ୍ କରି ସେ become the album queen. Personal ଲାଇଫ୍ରେ ବି ଆପଣ ଜାଣିଛନ୍ତି, ବିଗତ 4 ବର୍ଷ ଧରି ସେ କ୍ୟାନ୍ସର ସହିତ ଫାଇଟ୍ କରୁଥିଲେ। ଆଣ୍ଡ ଏବେ ରିସେଣ୍ଟଲି ତାଙ୍କ ସହିତ ମୋର ଯାହା ଗୋଟେ ଭିଡ଼ିଓ କନଫରେନ୍ସରେ ଇଣ୍ଟରାକ୍ସନ୍ ହେଇଥିଲା, because Covid ପାଇଁ ଆମର ଦେଖା ହେଇପାରୁ। ଏକ୍ସରସାଇଜ କରିବାକୁ ଜିମ୍ ଯିବାକୁ ଆମେ ମିଶିକି କରିବା, ବହୁତ ସାରା ଏମିତି ଏବେ ରିସେଣ୍ଟଲି 10 ଦିନ ତଳ କଥା ମୁଁ କହୁଛି। ଆଣ୍ଡ ମୁଁ କେବେ ବିଶ୍ୱାସ କରିପାରୁନି ଯେ ସେ ବର୍ତ୍ତମାନ ଆମ ପାଖରେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବର୍ଷ ଦୀପା ମ୍ୟାଡ଼ାମ୍ ଆମର କ୍ୟାପିଟାଲ ହସ୍ପିଟାଲଠୁ ବର୍ତ୍ତମାନ ସ୍ପର୍ଶ ହସ୍ପିଟାଲ ଆସିଲା, ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୀପା ମ୍ୟାଡ଼ାମ୍ ଆମ ସହିତ ନାହାନ୍ତି। ଓଡ଼ିଆ ଜଗତକୁ କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଲସ୍, କିମ୍ବା ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯେଉଁ କ୍ୟାନ୍ସର ଭଳି ଯେଉଁ ରୋଗଟି ବର୍ତ୍ତମାନ ବ୍ୟାପିଛି, କ୍ୟାନ୍ସର ପାଖରେ ସମସ୍ତେ ହାରି ଯାଉଛନ୍ତି ନା ତା ସହିତ ଯୁଦ୍ଧ କରିବା ପାଇଁ ବାଧ୍ୟ?
ମୁଁ ସେମିତି କ'ଣ କହିବି, କ୍ୟାନ୍ସର ସହିତ ବହୁତ ଲୋକ ଯୁଦ୍ଧ କରିକି ଜିତିଛନ୍ତି ବି, କ୍ୟାନ୍ସର ସହିତ ହାରି ବି ଯାଇଛନ୍ତି। ଆମ ଦୀପା ତ ହାରିଗଲେ, କିନ୍ତୁ ଏହା କହିବି 4 ବର୍ଷ, ବିଗତ 4 ବର୍ଷ ଧରି କ୍ୟାନ୍ସର ତାକୁ ହରେଇ ପାରିନଥିଲା। ସେଇଟା ଗୋଟେ ବହୁତ ବଡ଼ କଥା, କାହିଁକିନା ସେ 4 ବର୍ଷ ଧରିକି କ୍ୟାନ୍ସରକୁ ସର୍ଭାଇଭ୍ କରିକି ରହିଥିଲେ। ଆଣ୍ଡ ମୋତେ ଲାଗୁଛି ଆଜିକା ସିଚୁଏସନ୍ ଆକ୍ଚୁଆଲି ଠିକ୍ ନାହିଁ। 2020 is a very bad year for me. ମୋ ଜୀବନରେ ଯଦି ମୋତେ କେବେ ବି କୌଣସି ଇୟର୍କୁ ଇରେଜ୍ କରିବାକୁ ପଡ଼ିବ, ମୁଁ କହିବି ଯେ ଇୟର୍ରେ ମୁଁ କେବେ ଦେଖିବି ନାହିଁ, that will be 2020, because ବହୁତ ସାରା ଦୁଃଖ ସ୍ମୃତି ଆମକୁ 2020 ଦେଇଛି।
ଧନ୍ୟବାଦ।
Thank you.
Film ଇଣ୍ଡଷ୍ଟ୍ରିର ଗୋଟେ ମେରୁଦଣ୍ଡ ଥିଲେ। ସେ ଯିବା ପରେ ଆମକୁ ଏମିତି ଲାଗୁଥିଲା ଯେମିତିକି ଆମ ମେରୁଦଣ୍ଡ ନାହିଁ। ଆଜି ପୁଣି ଦୀପା ସାହୁ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ଆଲବମ୍ ଏରାର ଗୋଟେ ଅବସାଦ ଘଟୁଛି। ଆଲବମ୍ କହିଲେ ତାଙ୍କଠୁ ଆରମ୍ଭ ହେଇଥିଲା। ସିଏ ଆଜି ବି ତାଙ୍କ ଗୀତ ନ ବାଜିଲେ ଗୋଟେ ପ୍ରୋସେସନ୍ କମ୍ପ୍ଲିଟ୍ ହୁଏନି। ଏତେ ଗୁଡ଼ିଏ ହିଟ୍ ଆଲବମ୍ ସେ ଦେଇଛନ୍ତି। ଲୋକ ତାଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ଗୀତକୁ ଏତେ ଭଲ ପାଉଥିଲେ, ସବୁବେଳେ ତାଙ୍କ ଗୀତକୁ ଏନ୍ଜୟ କରୁଥିଲେ। ଖାଲି ଆଲବମ୍ ନୁହେଁ, ସେ ସିରିଏଲ୍ ଏବଂ ଫିଲ୍ମରେ ବି ବହୁତ ଯାହା ବି କରିଛନ୍ତି, ଯେକୌଣସି ଚରିତ୍ର ଅଭିନୟ କରିଛନ୍ତି, ନିଜର ଦକ୍ଷତା ସର୍ବୋଚ୍ଚ କରିଛନ୍ତି। ବହୁତ ଭଲ ଆର୍ଟିଷ୍ଟ ଥିଲେ, ବହୁତ ଭଲ ମଣିଷ ଥିଲେ। ଆମରିମାନଙ୍କ ଭିତରୁ ଜଣେ ଥିଲେ, ଆମରି ବୟସର, ଆମରି
ଆମେ ଗୋଟେ କଥା ଶୁଣିବାକୁ ପାଉଛୁ, କୋଭିଡ଼-19 ଚାଲିଛି, ତା ଗୋଟେ ଶେଷ ଇଚ୍ଛା ଥିଲା ଗାଁରେ, ଯୋଉଠି ଗାଁ ଇଏ ଗାଁରେ ମଧ୍ୟ ତାଙ୍କ ଶବ ଦାହ କରାଯିବ। କ'ଣ ସେଥିପାଇଁ କି ପଦକ୍ଷେପ ନିଆହେଉଛି?
ନିଶ୍ଚିତ ଭାବେ ତାଙ୍କର ସେ ଯେହେତୁ ଢେଙ୍କାନାଳ ଝିଅ, ତାଙ୍କର ସବୁବେଳେ ସେ ତାଙ୍କର ଗର୍ବ ଥିଲା କି ମୁଁ ଢେଙ୍କାନାଳ ଝିଅ, ମୋ ମାଟି ଢେଙ୍କାନାଳ ମାଟି ମୋର। ତେଣୁ ତାଙ୍କର ଇଚ୍ଛା ଥିଲା କି ଢେଙ୍କାନାଳ ମାଟିରେ ତାଙ୍କର ଶେଷ କାମ ହଉ ବୋଲି। କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ସକୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି ଯାହା ଯାହା ହେଇପାରିବ ସେଇଟା ସେଇ ପଦକ୍ଷେପ ନିଆଯିବ।
ଧନ୍ୟବାଦ।
ଲୋକମାନେ କୁହନ୍ତି ଆଲବମ୍।